ପୋଲିସ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସିଧାସଳଖ କରୁଛି ଏନକାଉଣ୍ଟର। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଚଳାଇଲା ଗୁଳି। 10 ଦିନରେ 5 ଅପରାଧୀଙ୍କୁ ଏନକାଉଣ୍ଟର କଲାଣି ପୋଲିସ। ଉପାନ୍ତରୁ ଉପକୂଳ ଅସହ୍ୟ ତାତି। ଭୁବନେଶ୍ୱରରେ 42 ଡିଗ୍ରୀ ଟପିଲା ପାରଦ। ସମ୍ବଲପୁର, ଝାରସୁଗୁଡ଼ାରେ 44 ଡିଗ୍ରୀ ଉପରେ ତାପମାତ୍ରା। ଏଥର ସୁପର ଏଲିନୋ ପ୍ରଭାବରେ ଦେଶରେ ତାପମାତ୍ରା 50 ଡିଗ୍ରୀ ଟପିବା ନେଇ ଆକଳନ। ଜୁନରେ କଲବଲ କରିପାରେ ହିଟ୍ ୱେଭ୍। ବିରୋଧୀଙ୍କୁ ଘାରିଛି କି ଏସ୍ଆଇଆର୍ ଭୟ? ଓଡ଼ିଶାରେ ମ୍ୟାପିଂରେ ପ୍ରାୟ 10 ଲକ୍ଷ ଭୋଟର ବାଦ୍ ପଡ଼ିବା ପରେ ଏସ୍ଆଇଆର୍ ପାଇଁ 6 ଜଣିଆ ଟିମ୍ ଗଠନ କରିଛି ବିଜେଡି। ବୁଥ୍ ସ୍ତରୀୟ ଏଜେଣ୍ଟଙ୍କୁ ଟ୍ରେନିଂ ଦେବ ଟିମ୍। ଏସ୍ଆଇଆର୍ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ବିଜେପିର ଜବାବ, ବିରୋଧୀଙ୍କୁ ଘାରିଛି ନକଲି ଭୋଟରଙ୍କ ଚିନ୍ତା। ପ୍ରେସମିଟ୍ କରି ସଫେଇ ରଖିଲେ ବିଜେପି ନେତା ଅରିନ୍ଦମ ରାୟ। କହିଲେ, ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଦେଇନାହାନ୍ତି କୌଣସି ଅରୁଚିକର ମନ୍ତବ୍ୟ। ତାଙ୍କୁ ଟାର୍ଗେଟ କରୁଥିବା ଲୋକଙ୍କୁ ଦେଇଛନ୍ତି ଜବାବ। ସହକାରୀ ବିଡିଓଙ୍କୁ ଆଙ୍ଗୁଠି ଦେଖାଇ ବିବାଦରେ ଛନ୍ଦି ହୋଇଛନ୍ତି ଅରିନ୍ଦମ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ପରେ ପଦାକୁ ଆସିଲା ଓଡ଼ିଶା ପୋଲିସରେ କୁତ୍ସିତ ପ୍ରଥା। ଏବେ ବି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଘରେ ବେଠି ଖଟୁଛନ୍ତି 600ରୁ ଅଧିକ କନଷ୍ଟେବଲ। ପୋଲିସ ଡିଜିଙ୍କ ଚିଠି ପରେ ଆସିବ କି ସୁଧାର? ଏବଂ ଜାତି ପ୍ରଥା ଆଗରେ ମରିଗଲା ମଣିଷର ଶୋଷ। ମଠ ଛୁଆଁ ହୋଇଯିବ କହି ଟ୍ୟାପ୍ରୁ ପାଣି ପାଇଁ ଯୁବତୀଙ୍କୁ ଫେରାଇ ଦେଲେ ଗ୍ରାମବାସୀ। ପୁରୀ କଣାସ ବ୍ଲକର କରମଳାରେ ଅଭାବନୀୟ ଘଟଣା। ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା।